ମଧୁବାଲା, ଏ ତୁ ତ ଜମା ଏ ଡ୍ରେସରେ କାମବାଲି ଲାଗୁନୁ, ପୁରା ଘରବାଲି ଲାଗୁଛୁ।
Hey, don't call me କାମବାଲି। ତମକୁ କେତେ ଥର କହିଲିଣି ମତେ ମେଡ୍ ମଧୁବାଲା ଡାକିବ ବୋଲି। ବାଇ ଦ we, ଆମ ମେଡ୍ ଆସୋସିଏସନ ମୁଁ ପ୍ରେସିଡେଣ୍ଟ।
ନିଶ୍ଚୟ ମଧୁବାଲା ହେଇଥିବ। ମଧୁବାଲା, ଆଜି 10 ମିନିଟ୍ ଲେଟ୍ କ'ଣ? କାଲି ରାତିରେ କ'ଣ ଲେଟ୍ରେ ଉଠିଛ ବୋଧେ?
କହିଥିଲି ନା, ନୋ ପର୍ସନାଲ କ୍ୱେଶ୍ଚନ। ମାସକୁ ମୋ ଦରମା କେତେ? Per day, per hour, per minute ହିସାବ କରିକି କାଟିଦିଅ।
ତମର ଦରମା ହଉଛି 10,000। 6 ଟଙ୍କା 14 ପଇସା।
It's okay, କାଟିଦିଅ।
ଏ ମଧୁବାଲା।
ହଁ?
ଆରେ, ତୋ ଆଖି ଗୁଡା ଏମିତି ଡିମା ଡିମା ଲାଲ ଲାଲ ହେଇଛି। କାଲି ରାତିରେ ତୁ ଆଉ ତୋ ସ୍ୱାମୀ ଆଁ?
ଏଇ!
ଏ ନାଇଁ ମ, ମୁଁ କଣ କହୁଥିଲି, ଏ କାଲି ରାତିରେ କାଳେ ତୁମ ସ୍ୱାମୀ ଇଏ ଦେଶୀ ମାରିକି କାଳେ ତମ ସାଙ୍ଗରେ ଝଗଡା ଫଗଡା କରିଥିବ।
ଏକ୍ସକ୍ୟୁଜ ମି, ସେ ସ୍କଚ୍ ପିଅନ୍ତି।
ଓହୋ।
ମନା କରିଥିଲି ନା, ନୋ ପର୍ସନାଲ କ୍ୱେଶ୍ଚନ। ଏଗ୍ରିମେଣ୍ଟ ପଢିନ କି?
ହଁ, ପଢିଛି ପଢିଛି। ସେଇଟା ତ ତୁ ନିଜେ କରିଛୁ। ଦିନରେ 2 ଘଣ୍ଟା ଆସିବୁ, ରାତିରେ 2 ଘଣ୍ଟା ଆସିବୁ, ଏଇଆ ତ?
ଖାଲି ସେତିକି ନୁହଁ।
ଆଉ?
ରୋଷେଇ ମୁଁ କରିବି, ବାସନ ତମେ ମାଜିବ।
ଜାଣିଛି।
ଝାଡୁ ମୁଁ କରିବି, ଅଳିଆ ତମେ ଉଠେଇବ।
ଲୁଗା ତମେ ସଫା କରିବ, ମୁଁ ନେଇକି ଶୁଖେଇବି। ମୁଁ କଣ ଜାଣିନି? ଜାଣିଛି।
ଏସବୁ କାମ ମୁଁ କରିଦେଇଥାନ୍ତି ଯେ, ମ୍ୟାଡାମକୁ 1000 ଟଙ୍କା ଏକ୍ସଟ୍ରା ମାଗିଲି, ହେଲେ ସେ ମନା କଲେ।
ଜାଣିଛି, ମୁଁ ଜାଣିଛି ପାର ଏଇଆ କରିଥିବ, କାରଣ ଘରେ ବେକାର ବସିଛି ନା। ପାର, ମାତ୍ର 1000 ଟଙ୍କା ପାଇଁ ତୁ ମତେ ରାମୁ କାକା କରିଦେଲୁ ରେ ପାର।
ମୁଁ ତମ ପାର ନୁହଁ। ତମ ସ୍ତ୍ରୀ ଆସିଲେ ଏସବୁ କଥା ତାକୁ କହିବ। ବାଇ ଦ we, ବାସନ ମାଜି ସାରିଲେ ମୁଁ କୁକିଂ ଷ୍ଟାର୍ଟ କରିବି।
ହଉ।
ଚାଲ।
ହଉ।
ତରଙ୍ଗ ପରିବାର ପକ୍ଷରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।